ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭାରି ପଡୁଛି ଅହେତୁକ ଷ୍ଟାମ୍ପ ଡ୍ୟୁଟି ବୃଦ୍ଧି। ଜମି କିଣାବିକା ନେଇ ରାୟଗଡ଼ାରେ ଉପୁଜିଥିବା ସମସ୍ୟା ଓ ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କ ଅସନ୍ତୋଷକୁ ନେଇ ସ୍ୱର ଉଠାଇଛନ୍ତି ରାୟଗଡ଼ା ବିଧାୟକ। ରାୟଗଡ଼ା ସ୍ୱାଗତ ଲେନ୍ ସ୍ଥିତ ରାମ ମନ୍ଦିର ପରିସରରେ ଆୟୋଜିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କ ଅସନ୍ତୋଷ ଓ ଜମି କିଣାବିକା ସମସ୍ୟାକୁ ନେଇ ସରକାରକୁ ଘେରିଛନ୍ତି ରାୟଗଡ଼ା ବିଧାୟକ। ବିଶେଷ କରି ଅହେତୁକ ଷ୍ଟାମ୍ପ ଡ୍ୟୁଟି ବୃଦ୍ଧି ଯୋଗୁଁ ସାଧାରଣ ଜନତା ଓ ବ୍ୟବସାୟୀ କିଭଳି ହନ୍ତସନ୍ତ ହେଉଛନ୍ତି, ସେ ନେଇ ସ୍ୱର ଉଠାଇଛନ୍ତି। ବର୍ତ୍ତମାନ ରାୟଗଡ଼ାରେ ଜମି ମାଲିକ, ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଏବଂ ଚାଷୀମାନେ ଜମି କିଣାବିକା କ୍ଷେତ୍ରରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ନୂତନ ନିୟମ ଅନୁଯାୟୀ ଗୋଟିଏ ମୌଜାକୁ ଦୁଇ ଭାଗରେ ବିଭକ୍ତ କରାଯାଇ ଷ୍ଟାମ୍ପ ଡ୍ୟୁଟିକୁ ପ୍ରାୟ 3 ଗୁଣ ବୃଦ୍ଧି କରାଯାଇଛି, ଯାହାଫଳରେ ଜମି ବଜାରରେ ଏକ ପ୍ରକାର ମାନ୍ଦାବସ୍ଥା ଦେଖାଦେଇଛି। ଷ୍ଟାମ୍ପ ଡ୍ୟୁଟିର ଏହି ଅହେତୁକ ବୃଦ୍ଧି ଯୋଗୁଁ ସାଧାରଣ ଗରିବ ଲୋକ ନିଜର ଅତି ଜରୁରୀ ଆବଶ୍ୟକତା ପାଇଁ ମଧ୍ୟ ଜମି ବିକ୍ରି କରିପାରୁନାହାନ୍ତି। ପିଲାଙ୍କ ଉଚ୍ଚଶିକ୍ଷା, ମେଡିକାଲ ଚିକିତ୍ସା କିମ୍ବା ପରିବାରରେ କୌଣସି ଶୁଭ କାର୍ଯ୍ୟ ପାଇଁ ଜମି ଖଣ୍ଡେ ବିକିବାକୁ ଗଲେ ଷ୍ଟାମ୍ପ ଡ୍ୟୁଟି ଅଧିକ ଥିବାରୁ କେହି କିଣିବାକୁ ଆଗଭର ହେଉନାହାନ୍ତି। ପୂର୍ବରୁ ସେଣ୍ଟ୍ରାଲ ଓ ଷ୍ଟେଟ୍ ଜମିର ରେଟ୍ ମଧ୍ୟରେ ସନ୍ତୁଳନ ରହୁଥିବା ବେଳେ ବର୍ତ୍ତମାନର ନିୟମ ଏହାକୁ ଜଟିଳ କରିଦେଇଛି। ଏ ସମସ୍ୟାର ସମାଧାନ ପାଇଁ ସରକାର ଓ ରାଜସ୍ୱ ମନ୍ତ୍ରୀଙ୍କ ନିକଟରେ ଦାବି କରାଯାଇଛି। ସରକାର ତୁରନ୍ତ ଏହି ନୋଟିଫିକେସନକୁ ସଂଶୋଧନ କରି ଷ୍ଟାମ୍ପ ଡ୍ୟୁଟି କୋହଳ କରିବା ଜରୁରୀ। ଯଦି ଏହି ଟିକସ ବ୍ୟବସ୍ଥା କମାଯାଏ, ତେବେ ଉଭୟ ଜମି କ୍ରେତା ଓ ବିକ୍ରେତା ଉପକୃତ ହୋଇପାରିବେ। ବର୍ତ୍ତମାନ କେବଳ ସରକାରୀ ଖଜାନାକୁ ଅଧିକ ରାଜସ୍ୱ ଯାଉଥିବା ବେଳେ ପ୍ରକୃତ ଜମି ମାଲିକ ଓ ବ୍ୟବସାୟୀ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଏହି ସରକାରୀ ନିୟମରେ କୋହଳତା ଆଣିବାକୁ ସାଧାରଣରେ ଦାବି ହେଉଛି।